ଆନନ୍ଦ ଉଦ୍ଦୀପନାର ସହିତ ଶନିବାର ସଂଧ୍ଯାରେ ୪ର୍ଥ ଯୋଡା ମହୋତ୍ସବ ଉଦଘାଟିତ ହୋଇଯାଇଛି। ଉତ୍ସବ ମୁଖରିତ ହୋଇ ଉଠିଛି ପୁରା ସହର। ପ୍ରବଳ ଶୀତର ପ୍ରକୋପ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଅପରାହ୍ନରେ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଯୋଡ଼ାବାସୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି କେନ୍ଦ୍ରୀୟ ଖେଳପଡ଼ିଆଠାରେ ପହଞ୍ଚିଥିଲେ। ସନ୍ଧ୍ୟାରେ କମିଟି ପକ୍ଷରୁ କେକ୍ କାଟି ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ପ୍ରଥମ ସନ୍ଧ୍ୟାର ସଭାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଟାଟା ଷ୍ଟିଲ୍ ଲଜିଷ୍ଟିକ୍ ମୁଖ୍ୟ ନାରାୟଣ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୃତ୍ୟ କଳା ଏକାଡେମୀ ଓ ତାଇକଣ୍ଡୋ ଗ୍ରୁପ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଳମ୍ବିତ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଗାୟକ ତାରିକ ଅଜିଜଙ୍କ ମେଲୋଡି କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠିଥିଲା। ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଏହାକୁ ମନଭରି ଉପଭୋଗ କରିଥିଲେ। ଏହି ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ନୃତ୍ୟ ପ୍ରତିଯୋଗିତା, ଭିଣ୍ଟେଜ୍ ବାଇକ୍ ପ୍ରଦର୍ଶନୀ, ଡଗ୍ ଶୋ, ପୁଷ୍ପ ପ୍ରଦର୍ଶନୀ, ବ୍ୟୁଟି କଣ୍ଟେଷ୍ଟ, ବଡି ବିଲ୍ଡିଂ ଆଦି ପ୍ରତିଯୋଗିତା ଏଥିରେ ସ୍ଥାନ ପାଇଛି। ରବିବାର ଏବଂ ସୋମବାର ଅଲିଉଡ ତଥା ବଲିଉଡର ବହୁ ଖ୍ୟାତନାମା କଳାକାର ଯୋଡ଼ା ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा, दर्द ऐसा जगा, तीर ऐसा लगा, दर्द ऐसा जगा, जो कि दिल पे वो खाए मजा आ गया। मेरे रश्के कमर, ओ मेरे रश्के कमर, तूने पहली नजर, मेरे रश्के कमर, तूने पहली नजर, जब नजर से मिलाई मजा आ गया, मेरे रश्के कमर।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।